ଆଜି ଆମେ ମୁଗ ଡାଲିରେ ଦୋସା କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ ହେଲା ମୁଗ ଡାଲି ଦେଇକିନା ମୁଁ 2 ଘଣ୍ଟା ଆଗରୁ ଭିଜାଇ ଦେଇଛି। ଦେଖନ୍ତୁ, ଏ ପାଣିରେ ପଡ଼ିଛି। ଆଉ ଅନ୍ୟ ସାମଗ୍ରୀ ହେଲା ଲୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ, ଆଉ ଟିକେ ବଟର୍, ଗୋଲମରିଚ ଗୁଣ୍ଡ, ମକା ଆଉ ଚିଜ୍। ଚାଲନ୍ତୁ ଏବେ ଏ ମୁଗକୁ ବାଟିଦେବା। ତା ଦେହରେ ଅଦା ଆଉ କଞ୍ଚା ଲଙ୍କା ପକାଇ ବାଟିଦେବା। ମୁଗ ଡାଲିକି ଗ୍ରାଇଣ୍ଡର ଜାର୍ରେ ରଖିବା। ଅଦା ଖଣ୍ଡ, କଞ୍ଚା ଲଙ୍କା, ଏବେ ଆକୁ ଆମେ ବାଟିଦେବା। ମୁଗ ବାଟିଦେଲେ, ଆଉ ଗୋଟେ ଜାଗାକୁ ବାହାର କରିଦେଲେ ଗ୍ରାଇଣ୍ଡର ଜାର୍ରୁ। ଏବେ ତା ଦେହରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାଇ ଦେବା। ମୁଗ ଚକୁଳି ପାଇଁ କିଛିଟା ମକା ହେଇଛି, ଯେଉଁ ଚିଜ୍ ଆଉ ଗୋଲମରିଚ ଗୁଣ୍ଡ, କିଛିଟା ଗୋଲମରିଚ ଗୁଣ୍ଡ ଦେଲେ ଆକୁ ମିଶାଇ ଭଲ ଭାବେ ଦଳି ଦେବା। ଦଳି ଦେଇ ଚକୁଳି ପାଇଁ ଚକୁଳିର ମସଲା କରିବା। ଭଲ ଭାବେ ପୁର ପାଇଁ ଦଳିଦେଲି। ଏବେ ତାୱା ବସାଇଛି, ତାୱା ତାତିଛି। ଏବେ ଆମେ ବଟର୍ ଦେବା। ବଟର୍ ବଦଳ ମୁଁ ଏଠି ଘି, ଦେଶୀ ଘିଅ ଦେବି। ବଟର୍ ଦେଇପାରିବେ, ନହେଲେ ଘିଅ ଦେଇପାରିବେ। ମୁଁ ଏଠି ଦେଶୀ ଘିଅ ଦେଉଛି। ଘିଅ ଭଲ ଭାବେ ତାୱା ତାତି ଯାଉ। ଘିଅ ଦେଲେ ବଢ଼ିଆ ବାସ୍ନା ହେଉଛି। ତାୱା ତାତିଗଲାଣି, ଏବେ ପିଠଉ ଦେବା। ଏବେ ଚକୁଳି ଭଳି ପିଠଉ ଦେବା। ଏବେ ଚକୁଳି ପ୍ରସ୍ତୁତ ହେଇଗଲାଣି। ଏବେ ଚକୁଳିରେ ପୁର ଦେଇଦେବା। ଏବେ ପୁର ଦେବା। ପୁର ଦେଇ ଏଇଭଳି ଓଲଟାଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ଚକୁଳି। ଏବେ ପ୍ରସ୍ତୁତ ହେଇଗଲା, ଆଉ ଗୋଟେ ଜାଗାକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଗଲା ମୁଗ ଚକୁଳି। ସାଧାରଣତଃ ପିଲାମାନେ ମୁଗ ଡାଲି ଖାଇବାକୁ ପସନ୍ଦ କରନ୍ତିନି। ଏଇଭଳି କରିଦେଲେ ପିଲାମାନେ ଖାଇବେ। ସେଇଭଳି ସବୁଯାକ ପିଠା ଏମିତି କରିଦେବା।